ବିଶ୍ୱ ଶ୍ରମିକ ଦିବସ ଅବସରରେ ବରାହିପୁର ପଞ୍ଚାୟତ ଦେବରିଆସ୍ଥିତ ସନ୍ଥ ଭୀମଭୋଇ ଗୋମାନବ ସେବାଶ୍ରମ ପରିସରରେ ଶ୍ରମିକ ସମ୍ବର୍ଦ୍ଧନା ସମାରୋହ ଶିକ୍ଷାବିତ୍ ଅକ୍ଷୟ କୁମାର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରମିକମାନଙ୍କୁ ବିଭିନ୍ନ ସ୍ତରରେ ଶୋଷଣ କରି ପୁଞ୍ଜିପତିମାନେ ଏକ ଛତ୍ରବାଦ ନୀତି ଅନୁସରଣ କରୁଛନ୍ତି। ସମ୍ବିଧାନ ଅନୁଯାୟୀ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଉନାହାନ୍ତି। ସେମାନଙ୍କୁ ତୁରନ୍ତ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂ, ମୁଖ୍ୟ ବକ୍ତା ଭାବେ ପୀତାମ୍ବର ସ୍ୱାଇଁ, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ସାଧୁ ଆଚାର୍ଯ୍ୟ ଭାବାମୃତାନନ୍ଦ ଅବଧୂତ, ଆଚାର୍ଯ୍ୟ ରସଦ ଭାସାନନ୍ଦ ଅବଧୂତ ପ୍ରମୁଖ ଯୋଗଦେଇ ଆଜିର ଯୁଗରେ ଶ୍ରମିକମାନେ ସେମାନଙ୍କର ବହୁମୂଲ୍ୟ ଶ୍ରମଦାନ କରୁଥିବା ବେଳେ ସେମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ଦିଆଯାଉନାହିଁ। ସେମାନେ ଦେଶ ଗଠନର ମୁଖ୍ୟ ବିନ୍ଧାଣୀ, ସେମାନଙ୍କୁ ଉଚିତ ସମ୍ମାନ ଦେବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ହେଉଛି ପବିତ୍ର ବିଶ୍ୱ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଅବସରରେ ଆମେ ଆମ ଏ ଅଞ୍ଚଳର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କିଛି ଶ୍ରମିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆମେ ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଏ ଶ୍ରମିକ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ଅତି କମ୍ରେ ବାର୍ଷିକ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା ସରକାରଙ୍କ ତରଫରୁ ପ୍ରଦାନ କରାଗଲେ ଭଲ ହେବ। ଏଇ ଦାବି ସରକାରଙ୍କ ପାଖରେ ରଖୁଛୁ ଏବଂ ଆମେ ଏଇ ଯେଉଁ ଅଭିଯାନ ଆରମ୍ଭ କଲୁ, ଆମେ ପ୍ରତିବର୍ଷ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ସମ୍ମାନ ଦେବୁ। ସେମାନେ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଦେଶର ଯେତେ ବିକାଶ କାମ କାର୍ଯ୍ୟକ୍ରମ ହେଇଛି, ସେଥିରେ ସମସ୍ତ ତାଙ୍କର ଅବଦାନ ରହିଛି, ନିଷ୍ଠା ରହିଛି, ଶ୍ରମଦାନ ରହିଛି। ଏଣୁ ସେମାନଙ୍କୁ ଉଚିତ ଭାବରେ ସମ୍ମାନ ଦେବା ଆମର ସମାଜର କର୍ତ୍ତବ୍ୟ, ଆମ ଦେଶର କର୍ତ୍ତବ୍ୟ। ଏଇଠି ଆଗକୁ।
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମ ଦିବସ। ଯେଉଁ ଶ୍ରମିକମାନଙ୍କ ପାଇଁ ସମଗ୍ର ପୃଥିବୀ ଆଜି ନିଜ ନିଜ ପୃଥିବୀର ସମସ୍ତ ଜନସାଧାରଣ ତାଙ୍କ ଦ୍ୱାରା ପ୍ରତିପାଳିତ। ବିନା ଶ୍ରମରେ ଦେଶ ଜାତିର ପ୍ରଗତି ଅସମ୍ଭବ। ତେଣୁ ଆଜି ମୁଁ ଅକ୍ଷୟ କୁମାର ଖଟୁଆଙ୍କୁ ଧନ୍ୟବାଦ ଦେବି। ପ୍ରଥମ ଥର ପାଇଁ ସେ ଆରମ୍ଭ କରିଛନ୍ତି ଗୋଟେ ଅଭିଯାନ ଯେ ଆଜି ଦିନରେ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ତାଙ୍କର ସଂଖ୍ୟା ବୃଦ୍ଧି ହେବ। ଯେଉଁ ଶ୍ରମିକମାନଙ୍କର ସ୍ୱାର୍ଥକୁ ପ୍ରତି ମହଲରେ ବିଭିନ୍ନ କ୍ଷେତ୍ରରେ ସରକାରୀ ବେସରକାରୀ ସ୍ତରରେ ଯଦି ତାଙ୍କ ପ୍ରତି ଦୃଷ୍ଟି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଦେଶ ଜାତିର ପ୍ରଗତି ହେବ ଓ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ହେବ।
ଆଚାର୍ଯ୍ୟ ଭାବାମୃତାନନ୍ଦ ଅବଧୂତ, ଆନନ୍ଦ ମାର୍ଗର ବରିଷ୍ଠ ସନ୍ନ୍ୟାସୀ। ହଁ, ଆଜି ଯେଉଁ ବିଶ୍ୱ ଶ୍ରମିକ ଦିବସ, ତେଣୁ ଶ୍ରମିକ ବହୁତ ଜାଗାରେ ମୁଁ ଦେଖୁଛି ଅବହେଳିତ ହେଉଛନ୍ତି। ଏଠି ଆମର ଅକ୍ଷୟ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ। ତାଙ୍କ ଆମେ ସମସ୍ତଙ୍କର ଡିମାଣ୍ଡ ଯେ ମାସିକ ଶ୍ରମିକମାନଙ୍କୁ 500 ଟଙ୍କା ଭତ୍ତା ମିଳୁ ଆଉ ତାଙ୍କର ସୁଖ ଦୁଃଖରେ ସରକାର ସାହାଯ୍ୟ ହୁଅନ୍ତୁ। କାହିଁ ଶ୍ରମ ବିନା ଆମେ କେହି ବଞ୍ଚିପାରିବା ନାହିଁ। ସମସ୍ତେ ଆମେ ଶ୍ରମ କରୁଛେ। ଅଧିକାଂଶ ଜାଗାରେ ଶ୍ରମିକମାନଙ୍କର ଉପଯୁକ୍ତ ଚିକିତ୍ସା ହେଇପାରୁନି, ବହୁତ ପ୍ରକାର ପାରିଶ୍ରମିକ ମିଳୁନାହିଁ। ତେଣୁ ପାରିଶ୍ରମିକ ଯଦି ମିଳୁ, ଆମେ ସେଇ ଇଚ୍ଛା ଚାହୁଁଛୁ। ଏ ବର୍ଷ ଚାଲିବ ଏଟାକୁ।